ପ୍रणमामि ହରିପ୍ରିୟେ। ତବୈବାସ୍ମି ତବୈବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକम्। ଭକ୍ତ୍ୟା ବିହୀନାପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟି ତ୍ୱାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବ୍ରହ୍ମ ସଂହିତା ବ୍ରହ୍ମାଙ୍କ ଦ୍ୱାରା ଭଗବାନଙ୍କ ପ୍ରତି କରାଯାଇଥିବା ସ୍ତୁତି, ଭଗବାନଙ୍କର ସମସ୍ତ ତତ୍ତ୍ୱ ସିଦ୍ଧାନ୍ତକୁ ବିଚାରକୁ ଇଏ ବ୍ରହ୍ମାଙ୍କ ଦ୍ୱାରା ସଂଗ୍ରହିତ କରାଯାଇଥିବା ହେତୁ ଏହାର ନାମ ବ୍ରହ୍ମ ସଂହିତା ମଧ୍ୟ। ଏବଂ ବ୍ରହ୍ମ ଶବ୍ଦେ ଭଗବାନ ଏକମେବ ଅଦ୍ୱିତୀୟଂ ବ୍ରହ୍ମ, ଇଏ ଅଦ୍ୱିତୀୟ ବ୍ରହ୍ମଙ୍କ ପ୍ରତି ମଧ୍ୟ ତାଙ୍କର ତତ୍ତ୍ୱ ସମ୍ବନ୍ଧରେ ବିଚାର କରାଯାଇଥିବା ହେତୁ ମଧ୍ୟ ବ୍ରହ୍ମ ସଂହିତା। ତେବେ କପଡ଼ାଟେ ଦେଲନି କି ଅସମ୍ମାନ ନା, ଏଠି ଗୋଟେ କୁଞ୍ଚଟେ ପିନ୍ଧ ଥିଲା ନା, ତାକୁ ରଖ। ଇଏ ବ୍ରହ୍ମ ସଂହିତା ଗ୍ରନ୍ଥ ବ୍ରହ୍ମ ଶବ୍ଦରେ ବେଦ, ବ୍ରହ୍ମ ଶବ୍ଦରେ ବେଦ ପ୍ରତିପାଦ୍ୟ ବିଷୟ ଭଗବାନ, ଯେ ବାସ୍ତବ ବସ୍ତୁଙ୍କୁ ବୋଧ ହୁଏ। ତେଣୁ ବେଦର ପ୍ରତିପାଦ୍ୟ ବିଷୟ, ପ୍ରତିପାଦ୍ୟ ଯେ ବାସ୍ତବ ବସ୍ତୁ, ଯେ ପରମ ପୁରୁଷୋତ୍ତମ, ସେ ହେଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ। ବେଦେଶ୍ଚ ସର୍ବେ ଅହମେବ ବେଦ୍ୟ, ମୁଁ ସମସ୍ତ ବେଦମାନଙ୍କର ପ୍ରତିପାଦ୍ୟ ବିଷୟ ହେଉଛି ମୁଁ। ବାସ୍ତବ ସତ୍ୟର ପ୍ରକାଶ ହୁଏ ଭଗବାନଙ୍କର ଅନୁଗ୍ରହରୁ ଭାଗବତର ମୂଳ ଶ୍ଲୋକରେ ପ୍ରକାଶିତ ହେଇଛନ୍ତି। ଆମର କୁହାଯାଇଛି ନା କି ନା ଚତୁର୍ଶ୍ଲୋକରେ, ସେ ଶ୍ଲୋକରେ କହୁଛନ୍ତି ନା ଯେ ତାପର ଶ୍ଲୋକଟା କହିଲେ ମୁଁ ମୋର ଅନୁଗ୍ରହରୁ ତମକୁ ମୁଁ କହୁଛି ବ୍ରହ୍ମା। ତେଣୁ ଭଗବାନଙ୍କ ଠାରୁ ଜ୍ଞାନ ଗ୍ରହଣ କରିକି ହିଁ ବ୍ରହ୍ମା
ज्ञानं परं गुह्यं मे ज्ञानसमन्वितं तद्रहस्यं
ହଁ ତଦ ରହସ୍ୟମ ତଦଙ୍ଗಂ ଚ
गृहेण कथितं मया।
ହଁ ଗୃହେଣ କଥିତଂ ମୟା ଗଦିତଂ ମୟା। ଆଉ ଗୋଟେ ଅଛି ଶ୍ଲୋକ ସେଥିରେ କି ଭଗବାନ ନିଜେ କହୁଛନ୍ତି ଯେ ମୋର କୃପାରୁ ତମେ ଏଇଟା ପ୍ରାପ୍ତ କର। ନିର୍ବିଶେଷ ଯେଉଁମାନେ, ତେଣୁ ଭାଗବତର ଶ୍ଲୋକ ଅନୁସାରେ ସାତ୍ୱତ ସଂହିତାର ଯେଉଁ ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଯତୋ ନୟାଦି ତରତ ଶ୍ଚାର୍ଥେଷ୍ୱ ବିଜ୍ଞ ସ୍ୱରାଟ। ବାସ୍ତବରେ ଭଗବାନ କିଏ? ଭଗବାନ ଅନେକ ନୁହନ୍ତି, ଏକ। ଏକମ ଏବ ତଦ ଅଦ୍ୱିତୀୟଂ ବ୍ରହ୍ମ।
ବେଦାନ୍ତ ସୂତ୍ରର ପ୍ରଥମ ସୂତ୍ରରେ କହୁଛନ୍ତି ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ ଜିଜ୍ଞାସା ହେବାରୁ ତାହେଲେ ବ୍ରହ୍ମ କିଏ? ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କି ଜନ୍ମାଦସ୍ୟ ଅତଃ, ଜନ୍ମ ଆଦି ଅସ୍ୟ ଅତଃ। ଅସ୍ୟ ମାନେ ବିଶ୍ୱସ୍ୟ, ଏଇ ବିଶ୍ୱର ଜନ୍ମ ମାନେ ସୃଷ୍ଟି, ପାଳନ ଏବଂ ପ୍ରଳୟ, ଇଏ ତିନିଟା ଯାକ ବସ୍ତୁ ଯାହାଙ୍କ ଠାରୁ ହେଇଛି ସିଏ ହେଉଛନ୍ତି ଭଗବାନ। ଜନ୍ମାଦସ୍ୟ ଅତଃ। ଏବଂ ଅନ୍ୱୟାତ ଇତରତଃ, ଅନ୍ୱୟ ଏବଂ ଇତର ମାନେ ବ୍ୟତିରେକ, ଉପାଦାନ ଏବଂ ନିମିତ୍ତ କାରଣରେ ମଧ୍ୟ ସିଏ ହେଉଛନ୍ତି ହିଁ ପ୍ରମୁଖ ଭାବରେ ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି ଏବଂ ସଂହାର କରୁଛନ୍ତି। ଅଭିଜ୍ଞ, କାରଣ ଏଇ କାର୍ଯ୍ୟରେ ସିଏ ହିଁ ଏକମାତ୍ର ଅଭିଜ୍ଞ ବସ୍ତୁ, ଅଭିଜ୍ଞ ପୁରୁଷ। ଏବଂ ସ୍ୱରାଟ, ସ୍ୱରାଟ ମାନେ ସ୍ୱନୈବ ରାଜନ୍ତେ ଇତି ସ୍ୱରାଟ। ଏଇ କାର୍ଯ୍ୟ କରିବା ପାଇଁ ତାହାଙ୍କୁ କାହାଙ୍କ ଉପରେ ନିର୍ଭର କରିବାକୁ ପଡ଼ିନି, ସେ ସ୍ୱୟଂ ସିଦ୍ଧ, ଅନନ୍ୟ ନିରପେକ୍ଷ, ପୂର୍ଣ୍ଣ ପୁରୁଷୋତ୍ତମ, ପୂର୍ଣ୍ଣତମ ବସ୍ତୁ, ବାସ୍ତବ ବସ୍ତୁ। ଅବାସ୍ତବ ବସ୍ତୁ ହେଇଥିଲେ ଅନ୍ୟ ଉପରେ ଅପେକ୍ଷା ରଖିବାକୁ ପଡ଼ନ୍ତା କୌଣସି କାର୍ଯ୍ୟ କରିବା ପାଇଁ। ସେ ଯେହେତୁ ବାସ୍ତବ ବସ୍ତୁ, ନିଜେ ସିଦ୍ଧ, ଅନନ୍ୟ ନିରପେକ୍ଷ, ଅପେକ୍ଷା ରଖିବାକୁ ପଡ଼େନି କାହାଙ୍କ ଠାରୁ ମଧ୍ୟ, ପୂର୍ଣ୍ଣତମ ପୁରୁଷୋତ୍ତମ ସିଏ। ତେଣୁ ସେ ହେଉଛନ୍ତି ସ୍ୱରାଟ। କହିଲେ ତେନେ ବ୍ରହ୍ମ ହୃଦ ଆଦି କବୟ, ସିଏ ହିଁ ବ୍ରହ୍ମାଙ୍କୁ ପ୍ରଥମେ ଜ୍ଞାନ ଦେଇଥିଲେ, ଆଦି କବି ବ୍ରହ୍ମା। ତେଣୁ ଇଏ ଯେଉଁ ବ୍ରହ୍ମ ସଂହିତା ଇଏ ଆଦି କବିଙ୍କର ଦ୍ୱାରା କୃତ, ବ୍ରହ୍ମାଙ୍କ ଦ୍ୱାରା। ଆଉ ସେଇ ଜ୍ଞାନ ଆଦି କବିଙ୍କ ଭିତରେ ପ୍ରକାଶ ହେଇଥିଲା ଭଗବାନଙ୍କ ଦ୍ୱାରା। ତେନେ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତି ଯତ ସୁରୟ, ଦେବତାମାନେ ଯାହାଙ୍କ ଦ୍ୱାରା ମୋହିତ ହେଇଯାଆନ୍ତି। ଅର୍ଥାତ୍ ବ୍ରହ୍ମା ଶଙ୍କର ମଧ୍ୟ ତାଙ୍କର ଯଦି କୃପା ନ ହେବ ତାହେଲେ ସିଏ ମଧ୍ୟ କିଛି ଜାଣିପାରନ୍ତିନି। ସିଏ ଯଦି ଚାହିଁବେ ତାଙ୍କ ମାୟା ଦ୍ୱାରା ବ୍ରହ୍ମା ଶଙ୍କର ଦେବତାମାନଙ୍କୁ ମଧ୍ୟ ମୋହିତ କରିଦିଅନ୍ତି। ମୋହିନୀ ଅବତାରରେ କାହାଙ୍କୁ ମୋହିତ କଲେ? ଶଙ୍କରଙ୍କୁ। ଏବଂ କୃଷ୍ଣ ଅବତାରରେ ମୋହିତ କଲେ କାହାଙ୍କୁ? ବ୍ରହ୍ମାଙ୍କୁ ଆଉ ଇନ୍ଦ୍ରକୁ। ତେଣୁ ସମସ୍ତ ଦେବତାମାନେ ମଧ୍ୟ ତାଙ୍କ ଦ୍ୱାରା ମୋହିତ ହେଇଯାଆନ୍ତି। ତେଜୋ ବାରି ମୃଦାଂ ଯଥା ବିନିମୟୋ ୟତ୍ରୋ ତ୍ରିସର୍ଗ ଅମୃଷା। ଏ ଯେଉଁ ତିନି ପ୍ରକାର ସର୍ଗମାନେ ସୃଷ୍ଟି, ଇଏ ସବୁକିଛି ଅମୃଷା ମାନେ ମିଥ୍ୟା ନୁହଁ, ନଶ୍ୱର ହେଇପାରେ। ଦେଖିବାକୁ କେମିତି ନା ତେଜ ବାରି ମୃଦାଂ ଯଥା ବିନିମୟ, ମାଟିଟା ପାଣି ଭଳି ଦେଖାଯାଏ, ତେଜଟା ପାଣି ଭଳି ଦେଖାଯାଏ, ପାଣିଟା ମାଟି ଭଳି ଦେଖାଯାଏ, ମାଟିଟା ବିନିମୟ, ଅଦଳ ବଦଳ, ବ୍ୟତ୍ୟୟ, ବିନିମୟ ମାନେ। ଧାମନା ସ୍ୱେନ ସଦା ନିରସ୍ତ କୁହୁକମ, ସଦା ସର୍ବଦା ସିଏ ଧାମନା, ଧାମନା ମାନେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ଠାକୁର କହୁଛନ୍ତି ଧାମନା ମାନେ ନିଜ ଧାମ ଦ୍ୱାରା, ଧାମର ଅର୍ଥ ହେଉଛି ତେଜ ବା ଧାମର ଅର୍ଥ ହେଉଛି ପ୍ରକାଶ। ସେ ନିରସ୍ତ କୁହୁକମ, କୁହକୁ ମାୟା ଜଗତକୁ, ଦେବୀ ଧାମକୁ ସେ କ'ଣ କରିଛନ୍ତି? ନିରସ୍ତ କରିଦେଇଛନ୍ତି, ତିରସ୍କୃତ କରିଛନ୍ତି। ଅର୍ଥାତ୍ ଏଇ ଦେବୀ ଧାମକୁ ଯେମିତି ଆଲୋକିତ କରିବା ପାଇଁ, ସଦା ସଦା ଅନ୍ଧକାରମୟ, ଆକୁ ଆଲୋକିତ କରିବା ପାଇଁ ଦରକାର ସଦାବେଳେ କ'ଣ? ସୂର୍ଯ୍ୟଙ୍କର କିରଣ ବା ଚନ୍ଦ୍ରଙ୍କର କିରଣ କିମ୍ବା ଅଗ୍ନି। କିନ୍ତୁ ଭଗବତ ଧାମକୁ ସିଏ ଧାମନା ସ୍ୱେନ ନିଜର ତେଜ ଦ୍ୱାରା ନିଜେ ହିଁ ପ୍ରକାଶିତ, ସେଲ୍ଫ ଏଫଲଜେନ୍ସ ଦ୍ୱାରା, ନିଜ ଅଙ୍ଗକାନ୍ତି ଦ୍ୱାରା। ତେଣୁ ଭଗବାନ କହୁଛନ୍ତି ମୋର ଧାମଟା ନତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ନୁହଁ କି ଚନ୍ଦ୍ରଙ୍କ କିରଣ ଦ୍ୱାରା ନୁହଁ କି ଅଗ୍ନି ଦ୍ୱାରା ଇଏ ପ୍ରକାଶିତ ନୁହଁ, ସ୍ୱୟଂ ପ୍ରକାଶମୟ ବସ୍ତୁ। ସତ୍ୟଂ ପରମ ଧୀମହି, କାରଣ ସେ ହେଉଛନ୍ତି ପରମ ସତ୍ୟ। ତେଣୁ ତାକୁ ଆମେ ସମସ୍ତେ ଧ୍ୟାନ କରିବା। ତେବେ ଏଠି ପ୍ରଭୁପାଦ କହୁଛନ୍ତି ଯେ ଧାମର ଅର୍ଥ ହେଉଛି ଆଶ୍ରୟ ବା ପ୍ରକାଶ। ପ୍ରକାଶ ରହିତ ଦର୍ଶନ କେବେ ହେଲେ ସମ୍ଭବ ହୁଏନି। ଅର୍ଥାତ୍ ପ୍ରକାଶମୟ ବସ୍ତୁକୁ ପ୍ରକାଶମୟ ନେତ୍ର ଦ୍ୱାରା ହିଁ ଦେଖିହେବ। ଅର୍ଥାତ୍ ଅପ୍ରାକୃତ ବସ୍ତୁ ଧାମକୁ ଅପ୍ରାକୃତ ଇନ୍ଦ୍ରିୟ ଦ୍ୱାରା ହିଁ ଦେଖିହେବ। କହିଲେ ଦର୍ଶନର ଉପାସ୍ୟ ଦୃଶ୍ୟ ଆଲୋକର ଆଧାରରେ ପୁରୁଷୋତ୍ତମ ପୁରୁଷ ଆକାରରେ ସେ ପ୍ରତିଷ୍ଠିତ। ପ୍ରକୃତି ଅନ୍ତର୍ଗତ ପୁରୁଷ ରୂପରେ ପରିଚିତ ଯେଉଁ ନଶ୍ୱର ଓ ଅପେକ୍ଷିତ ସମ୍ବନ୍ଧ, ତାଠାରୁ ଅତୀତ ଅପ୍ରାକୃତ ଧାମରେ ଅଲୌକିକ ଅଧିଷ୍ଠାନ ନିତ୍ୟ ସମ୍ବନ୍ଧଯୁକ୍ତ ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ସଦୈବ ବିରାଜମାନ ରହନ୍ତି। ଏଇ ଜଗତରେ ଯେଉଁ ପୁରୁଷ ରହେ ତାକୁ କହୁଛନ୍ତି ସେ ହେଉଛି ଜୀବ। କିନ୍ତୁ ସମସ୍ତଙ୍କର ପରମ ଆରାଧ୍ୟ ଯିଏ ନିତ୍ୟ ସମ୍ବନ୍ଧଯୁକ୍ତ, ଯିଏ ଅପ୍ରାକୃତ ଧାମରେ ଏବଂ ଆଲୋକରେ ଅଧିଷ୍ଠାନ ନିତ୍ୟ ସମ୍ବନ୍ଧଯୁକ୍ତ ଯିଏ ପୁରୁଷୋତ୍ତମ ଭଗବାନ କୃଷ୍ଣ, ସେ ସେଇ ଜଗତରେ ବିରାଜମାନ। ନିର୍ବିଶେଷ ତତ୍ତ୍ୱ ବିଚାରରେ ଆଲୋକର ଦ୍ରଷ୍ଟୃ ଦୃଶ୍ୟ ଭାବ ଏକୀଭୂତ ହୁଏ। ମାନେ ଯେଉଁ ମୁଁ ହିଁ ଦ୍ରଷ୍ଟା ଆଉ ଅନ୍ୟମାନେ ଦୃଶ୍ୟ, ଏଇ ଯେଉଁ ଭାବଟା ଏଇଟା ଏକୀଭୂତ ହୁଏ। ତେଣୁ ସେ ଭଗବାନଙ୍କୁ କେବେ ଦେଖିପାରନ୍ତିନି। ଦ୍ରଷ୍ଟାର ଅଭିମାନ ହେଉଛି ଭୋଗ ବୁଦ୍ଧି। ତେଣୁ ପ୍ରାକୃତ ରାଜ୍ୟରେ ଏଇଟା ଅସମ୍ପୂର୍ଣ୍ଣ, ଅନୁପାଦେୟ, ପରିମିତ, ଉପରେ ଅଧିଷ୍ଠିତ। ମାୟା ଶକ୍ତି ନିଜର ଈଶ୍ୱର ଅମିତ ଶକ୍ତିଯୁକ୍ତ ମହେଶ୍ୱର ବିଷ୍ଣୁଙ୍କର ବୈକୁଣ୍ଠକୁ ଖର୍ବ କରିବାରେ ସମର୍ଥ ନୁହଁ। ତେଣୁ ଗ୍ରନ୍ଥର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ଯେତେ ସବୁ ବିଚାର ଦ୍ୱାରା ନିର୍ବିଶେଷ ପରକ ଜାଗତିକ ବିଚାରକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରାଯାଇଛି। ଏ ଯେଉଁ ବ୍ରହ୍ମ ସଂହିତାରେ ନିର୍ବିଶେଷ ବିଚାରଟା କେବଳ ଜାଗତିକ ବିଚାର। ତେଣୁ ଜାଗତିକ ଉଦାହରଣ ଦେଇକି ସେ ଭଗବାନ ବ୍ରହ୍ମ ବସ୍ତୁକୁ ସଦାବେଳେ ବିଚାର କରିବାକୁ ଚେଷ୍ଟା କରିଛନ୍ତି। ଜାଗତିକ ବିଚାରରେ ନିମିତ୍ତ ଉପାଦାନ କାରଣର ଶାସ୍ତ୍ରୀୟ ବର୍ଣ୍ଣନାରେ ଯେଉଁ ଆଲୋଚନା ଦୋଷର ଆରୋପ ଦେଖାଯାଏ, ସେଥିରେ ତାହାର ଦୂରୀକରଣ ପାଇଁ ବ୍ରହ୍ମ ସଂହିତାର ତତ୍ ସମ୍ବନ୍ଧୀୟ ବିଚାରର ତାତ୍ପର୍ଯ୍ୟ ଗମ୍ଭୀରତା ପୂର୍ବ ଅନୁଶୀଳନ କରିବା ଉଚିତ। ପ୍ରଭୁପାଦ ଭାଷା କେମିତି? ଜାଗତିକ ବିଚାରରେ ନିମିତ୍ତ ଉପାଦାନ କାରଣର ଶାସ୍ତ୍ରୀୟ ବର୍ଣ୍ଣନାରେ ଯେଉଁ ଅଶ୍ଳୀଳତା ଦୋଷ ଆରୋପ ଦେଖାଯାଏ, ଯେମିତି ଉପାଦାନ କାରଣ ନିମିତ୍ତ କାରଣ କ'ଣ? ଜାଗତିକ ବିଚାରରେ ଉପାଦାନ ଯେମିତି ଗୋଟେ କୁମ୍ଭ କଳସ ତିଆରି ହେଲା, ସେଟା ତିଆରି ହେବା ପାଇଁ ଉପାଦାନ କାରଣ, ଉପାଦାନ କିଏ? ମାଟି। କିନ୍ତୁ ନିମିତ୍ତ କାରଣ ଉପାଦାନ କେବଳ ମାଟି ନୁହଁ, ମାଟି, ଧାଗା ଯେଉଁ ସୂତାଟା ଏବଂ ଚକ୍ର, ପାଣି, ଏସବୁ ଉପାଦାନ କାରଣ। ନା, ଉପାଦାନ ହେଉଛି କେବଳ ମାଟି, ପାଣି, ମାଟି ହେଉଛି ତାର ଉପାଦାନ, ବାକି ସବୁ ନିମିତ୍ତ। କିନ୍ତୁ ବିଶେଷ ନିମିତ୍ତ କିଏ? କୁମ୍ଭକାର, ଯିଏ ହେଉଛି କୁମ୍ଭାର, ଯିଏ ତିଆରି କରୁଛି ତାକୁ ନିମିତ୍ତ ହେଇକି। ଏବଂ ଦ୍ୱିତୀୟରେ ମାଟି ଆଉ କୁମ୍ଭାର ଇଏ ନିମିତ୍ତ କାରଣ ଆଉ ଉପାଦାନ କାରଣ। ଏଇଟା ଶାସ୍ତ୍ରୀୟ ଦୃଷ୍ଟିରୁ ଏଇ ଜାଗତିକ ଜଗତରେ ଗୋଟେ ଅଶ୍ଳୀଳତାର ଦୋଷ ଅଛି। କାରଣ ଶାସ୍ତ୍ରରେ ପାରମାର୍ଥିକ ବିଚାରକୁ କଲେ ଏଇ ନିମିତ୍ତ କାରଣ ଉପାଦାନ କାରଣ ଦୋଷଯୁକ୍ତ ହେବ। କାରଣ ତାର ନିମିତ୍ତ ଆଉ ଉପାଦାନ ଦୁଇଟା ଯାକ ହେଉଛନ୍ତି ଜଣେ, କିଏ? ଭଗବାନ କେବଳ। ସିଏ ନିଜେ ହିଁ ଏଇ ଜଗତର ମାଟି, ପାଣି, ପବନ, ଅଗ୍ନି, ଆକାଶ ରୂପରେ 25 ତତ୍ତ୍ୱ ରୂପରେ ପ୍ରକାଶିତ ହୁଅନ୍ତି, 24 ତତ୍ତ୍ୱ ରୂପରେ। ଆଉ ସେ ନିଜେ ହିଁ ତାକୁ ବ୍ରହ୍ମା ରୂପରେ ପ୍ରକାଶିତ ହେଇକି ତାକୁ ପୁଣି ତିଆରି କରନ୍ତି। ତେଣୁ ତାର ଦୁଇଟା ଯାକ କାରଣ ଭଗବାନ ହେଉଛନ୍ତି ଏକମାତ୍ର ବସ୍ତୁ, ବାସ୍ତବ ବସ୍ତୁ। ତେଣୁ କହିଲେ କି ଏଇ ଗ୍ରନ୍ଥ ଅଶ୍ଳୀଳ। ତେଣୁ ଏ ଯେଉଁ ବ୍ରହ୍ମ ସଂହିତା ଗ୍ରନ୍ଥ ବାସ୍ତବ ବସ୍ତୁକୁ ଦର୍ଶନ କରେଇଛନ୍ତି। ତେଣୁ କହୁଛନ୍ତି ଏଇ ଗ୍ରନ୍ଥ ଅଶ୍ଳୀଳ ଉପକରଣ ଦ୍ୱାରା ଅଶ୍ଳୀଳ ବ୍ୟକ୍ତିମାନଙ୍କର ମନକୁ ଉଲ୍ଲସିତ କରିବା ପାଇଁ ପରିକଳ୍ପିତ ଇଏ ନୁହଁ। ଅଶ୍ଳୀଳ ବ୍ୟକ୍ତି ଉପକରଣ ଦ୍ୱାରା ଅଶ୍ଳୀଳ ବ୍ୟକ୍ତି ମାନଙ୍କର ମନକୁ ଉଲ୍ଲସିତ କରିବା ପାଇଁ, ଇଏ ଜାଗତିକ ବ୍ୟକ୍ତିମାନଙ୍କର ଜାଗତିକ ବିଚାରଧାରାକୁ ପୋଷଣ କରିବା ପାଇଁ ବ୍ୟକ୍ତି ଏଇ ଗ୍ରନ୍ଥ ଉଦ୍ଦିଷ୍ଟ ନୁହଁ, ବରଂ ଅଶ୍ଳୀଳ ଭାବ ଦ୍ୱାରା ବିକାରଗ୍ରସ୍ତ ଦୁର୍ବଳ ବ୍ୟକ୍ତିମାନଙ୍କ ହୃଦୟରେ ପାରମାର୍ଥିକ ବଳ ସଞ୍ଚାର କରି ସେମାନଙ୍କୁ ସବଳ କରିବାରେ ଏଇ ଗ୍ରନ୍ଥ ହେଉଛନ୍ତି ଦକ୍ଷ। ବୁଝିଲା ପ୍ରଭୁପାଦ ଭାଷା କେମିତି? ବ୍ୟକ୍ତି ଅଶ୍ଳୀଳ ହେଇଯାଇଛି, ଅଶ୍ଳୀଳ ତାର ହୃଦୟରେ ବିକାରଗ୍ରସ୍ତ ହେଇଛି, ମାନେ ଜାଗତିକ ଭାବନାରେ ବିକାରଗ୍ରସ୍ତ। ତାହେଲେ ସିଏ କିନ୍ତୁ ଏ ଗ୍ରନ୍ଥକୁ ଯଦି ପଢ଼ିବେ, ତାହେଲେ ଏ ଗ୍ରନ୍ଥ ତାକୁ ସିଦ୍ଧାନ୍ତ ବିଚାର ପ୍ରଦର୍ଶନ କରେଇ ବାସ୍ତବ ସିଦ୍ଧାନ୍ତ କ'ଣ, ବାସ୍ତବ ବିଚାର କ'ଣ, ବାସ୍ତବ ତତ୍ତ୍ୱ କ'ଣ, ସିଦ୍ଧାନ୍ତ ଜାନିଆ ଚିତେ ନା କର ଆଲସ, ଯାହା ହଇତେ କୃଷ୍ଣ ହଏ ସୁଦୃଢ଼ ମାନସ। ମନ ଦୃଢ଼ ହେଇଯିବ, ଦୁର୍ବଳ ମନୋବଳ ସବଳ ହେବ, ପାରମାର୍ଥିକ ବଳ ସଞ୍ଚାର କରିବ କିଏ? ଏଇ ଗ୍ରନ୍ଥ। ଭଗବାନଙ୍କର ବସ୍ତୁରେ ବାସ୍ତବିକ ଦର୍ଶନ ଓ ଅବାସ୍ତବିକ ଦର୍ଶନରେ ଚାରି ପ୍ରକାର ବିଚାର ସୁଶ୍ରେଷ୍ଠ ହେବା କାରଣରୁ ଭଗବତ ବସ୍ତୁ ଅବୈଧ ଭାବରେ ଦୃଷ୍ଟିଗୋଚର ହେବା ପରେ ହିଁ ପଞ୍ଚ ଉପାସନାର ସୃଷ୍ଟି ହୁଏ। ପଞ୍ଚ ଉପାସନା ସୃଷ୍ଟି କେବଳ କୋଉଥିପାଇଁ? ପଞ୍ଚ ଉପାସନା କୋଉଟା? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କିନ୍ତୁ ଏଇଟା କେବଳ ହେଇଛି ଅବାସ୍ତବିକ ଦର୍ଶନରେ ବାସ୍ତବିକ ଦର୍ଶନ, ଯେଉଁଟା ବାସ୍ତବ ବସ୍ତୁରେ ବାସ୍ତବିକ ଦର୍ଶନ ଓ ଅବାସ୍ତବିକ ଦର୍ଶନରେ ଚାରି ପ୍ରକାର ବିଚାର ସମ୍ପୁଷ୍ଟ ହେବା କାରଣରୁ ସମ୍ୟକ ରୂପରେ ପୃଷ୍ଟ ହେଲା। ମାନେ ବାସ୍ତବିକ ଦର୍ଶନ ମାନେ ଯଥାର୍ଥ ଦର୍ଶନ, ଯେଉଁ ବସ୍ତୁ ଯାହା ତାକୁ ସେଇ ରୂପରେ ଦେଖିବା, ଆଉ ଯେଉଁ ବସ୍ତୁ ଯିଏ ଯାହା ତାକୁ ସେଇ ରୂପରେ ନ ଦେଖିବାଟା ହେଉଛି ଅବାସ୍ତବିକ ଦର୍ଶନ। ଅବାସ୍ତବିକ ଦର୍ଶନ ମାନେ ବାସ୍ତବିକ ଦର୍ଶନ ଆଉ ଅବାସ୍ତବିକ ଦର୍ଶନ। ତେବେ ଯେଉଁ ବ୍ୟକ୍ତିମାନେ ବାସ୍ତବ ବସ୍ତୁକୁ ଅବାସ୍ତବ ବସ୍ତୁ ରୂପରେ, ମାନେ ବାସ୍ତବିକ ଦର୍ଶନ କରିପାରିଲେନି, ବାସ୍ତବ ବସ୍ତୁର ବାସ୍ତବିକ ଦର୍ଶନ କରିପାରିଲେନି, ତାକୁ ଅବାସ୍ତବିକ ରୂପରେ ଦର୍ଶନ କଲେ, ତେଣୁ ଏ ପଞ୍ଚ ଉପାସନାର ଆରମ୍ଭ ହେଲା। ତାମାନେ ତତ୍ତ୍ୱ ଦର୍ଶନଟା ଠିକ ରୂପରେ ହେଇପାରିଲାନି, ତେଣୁ ଇଏ ଆରମ୍ଭ ହେଲା। ତାପରେ
ପଞ୍ଚବାଦ ଭଗବାନ ନାହାନ୍ତି କି ବାସ୍ତବ ବସ୍ତୁ ଭଗବାନ।
ବାସ୍ ହେଇ ତ କଥା ହେଉଛି ଯେ ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ଆଉ ସେ ହେଉଛନ୍ତି ଦ୍ୱିଭୁଜ ମୁରଲୀଧର। ଯେମିତି ଚୈତନ୍ୟ ମହାପ୍ରଭୁ କହିଲେ ଯେ କୃଷ୍ଣ ଶବ୍ଦର ଅନେକ ଅର୍ଥ আমি ନାହିଁ ଜାନି, ଶ୍ୟାମ ସୁନ୍ଦର ମଦନ ମୋହନ ଏଇ ମାତ୍ର ମାନେ। କୃଷ୍ଣ ଶବ୍ଦର ଅନେକ ଅର୍ଥ ହେଇପାରେ, କିନ୍ତୁ ସେଟାକୁ ମୁଁ ମାନୁନି। ମୁଁ କେବଳ ଶ୍ୟାମ ସୁନ୍ଦର ମଦନ ମୋହନ, ସେ ଯେ ଶ୍ୟାମ ସୁନ୍ଦର ଆଉ ମଦନ ମୋହନ, ମୁଁ ଏତିକି ମାତ୍ର ତାଙ୍କୁ ଏଇ ରୂପରେ କେବଳ ମୁଁ ଜାଣୁଛି। ଅର୍ଥାତ୍ କୃଷ୍ଣଙ୍କର ସ୍ୱୟଂ ରୂପର ଦର୍ଶନ ହିଁ ବାସ୍ତବ ଦର୍ଶନ, ଆଉ ବାକି ଯେତେ ଦର୍ଶନ ତାକୁ ସେଇ ରୂପରେ ଦେଖିବାକୁ ପଡ଼ିବ। ତେଣୁ ତ ଇଏ ହେଉଛି ଗୌଡ଼ୀୟ ବୈଷ୍ଣବମାନଙ୍କର ବିଶେଷ ବିଚାରଧାରା। କୃଷ୍ଣଙ୍କର ତିନିଟା ରୂପ ବାସ୍ତବ ଦର୍ଶନ ହେଉଛି। କ'ଣ କ'ଣ?
ବ୍ରହ୍ମ ପରମାତ୍ମା
ଏଇଟା ହେଉଛି ତିନିଟା ପ୍ରତୀତି କେବଳ ତାଙ୍କର। ତିନିଟା ରୂପ କ'ଣ କ'ଣ?
ସ୍ୱୟଂ ପ୍ରକାଶ।
ସ୍ୱୟଂ ରୂପ, ସ୍ୱୟଂ ପ୍ରକାଶ, ତିନିଟା ରୂପ। ପ୍ରଥମେ ଆଗ ଉପରଟା କହିବ। କ'ଣ ଶ୍ରୀନିଧି? କ'ଣ ବୃନ୍ଦାବନ? ସ୍ୱୟଂ ରୂପ, ତଦେକାତ୍ମ ରୂପ, ଆବେଶ ରୂପ, ଇଏ ତିନିଟା ରୂପରେ ଭଗବାନ ପ୍ରକାଶିତ ହୁଅନ୍ତି କୃଷ୍ଣ। କ'ଣ କ'ଣ? ସ୍ୱୟଂ ରୂପ, ତଦେକାତ୍ମ ରୂପ, ଆବେଶ ରୂପ। ସ୍ୱୟଂ ରୂପ ହେଉଛି ଦୁଇ ପ୍ରକାର, ଦୁଇଟି ଭେଦ। ଗୋଟେ ହେଉଛି ସ୍ୱୟଂ ରୂପ, ଆଉ ଗୋଟେ ସ୍ୱୟଂ ଅଂଶ। ସ୍ୱୟଂ ରୂପ ହେଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ, ବ୍ରଜର ଯିଏ କୃଷ୍ଣ ସ୍ୱୟଂ ରୂପ। ଆଉ ସ୍ୱୟଂ ଅଂଶ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି, ମୁଁ ଭୁଲି ଯାଉଛି, ପ୍ରାଭବ ବିଳାସ। ଏ ବୃନ୍ଦାବନ ଗଲ, ମୋର ଯେଉଁ ଏବେ ପ୍ରାର୍ଥନା ଚ୍ୟାନେଲ ପାଇଁ ମୁଁ ଯେଉଁଟା ନୋଟ୍ କରୁନି, ସେ ଯେଉଁ ଖାତାଟା ବୃନ୍ଦାବନ ଦେଇଥିଲ, ତମ ଖାତାଟା ଅଛି ମୋ ଟେବୁଲ ଉପରେ, ଆଣିଲା। ଭୁଲ ହେଇଯିବ କାଳେ, ଡରୁଛି। ହଁ, ତେବେ ସ୍ୱୟଂ ରୂପ, ତଦେକାତ୍ମ ରୂପ ଆଉ ଆବେଶ ରୂପ। ଆବେଶ ରୂପଟା ହେଉଛି ବିଶେଷ ଭାବରେ ଜୀବ କୋଟି, ଜୀବମାନଙ୍କ ଭିତରେ ଭଗବାନଙ୍କର ଗୋଟିଏ ଶକ୍ତିକି କେବଳ ସଞ୍ଚାରିତ କରନ୍ତି ଆଉ ତାଙ୍କ ଦ୍ୱାରା ସେ ଲୀଳାଟା ସମ୍ପାଦନ କରନ୍ତି, ସେ ହେଉଛନ୍ତି ଆବେଶ ରୂପ। ବେଳେବେଳେ ଜୀବ ଭିତରେ ଜ୍ଞାନ ଶକ୍ତିର ଆବେଶ କରନ୍ତି, କରିକି ବ୍ୟାସଦେବ ରୂପରେ ପ୍ରାକଟ୍ୟ ହୁଅନ୍ତି, ଭଗବତ ଅବତାର କିନ୍ତୁ ଆବେଶ ରୂପ। ପୃଥୁ ଭଗବତ ଅବତାର କିନ୍ତୁ ପାଳନ ଶକ୍ତିର କେବଳ ଗୋଟିଏ ଶକ୍ତିର ଆବେଶ ରୂପ। ଏବଂ ନାରଦଜୀ କେବଳ ଗୋଟିଏ ଶକ୍ତିର ଆବେଶ ରୂପ, ଯେଉଁଟାକି ଭକ୍ତି ଶକ୍ତିର। ଆଉ କିଏ? ଏମାନେ ହେଉଛନ୍ତି ଆବେଶ ଅବତାର।
ବସିବା।
ହଁ, କିନ୍ତୁ ବାକି ଯେତେ ଅବତାର ସବୁ ଅଛନ୍ତି, ଏମାନେ ସବୁ ହେଉଛନ୍ତି ତଦେକାତ୍ମ ରୂପ, ତଦ ଏକ ଆତ୍ମ ରୂପ। ତଦ ଏକ ଆତ୍ମ ରୂପ ମାନେ ଏକ ତତ୍ତ୍ୱ, ତାଙ୍କର ଭଳି ହିଁ ସିଏ। ଆଉ ଯେତେ ସବୁ ଅବତାର ହେଲେ ଭଗବାନ କ'ଣ ଅନେକ? ନାଇଁ, ଅନେକ ରୂପରେ ପ୍ରକାଶିତ କିନ୍ତୁ ଅନେକ ନୁହନ୍ତି। ଯେମିତି ଆମେ ବୁଝିବାଟା ହିଁ ଭୁଲଭାଲ ହେଇଯାଇଛି। ଯେମିତି ଚନ୍ଦ୍ରମା ଜଣେ, ଚନ୍ଦ୍ର ହେଉଛନ୍ତି ଜଣେ, କିନ୍ତୁ 15 ଦିନରେ 15ଟା ରୂପରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଚନ୍ଦ୍ର କ'ଣ ଅଲଗା ଅଲଗା। ଚନ୍ଦ୍ର ଜଣେ ନା ଅଲଗା ଅଲଗା? 15ଟା ଚନ୍ଦ୍ର ନା 15 ଜଣେ ଚନ୍ଦ୍ର? ଗୋଟେ ଚନ୍ଦ୍ର, ଗୋଟେ ଚନ୍ଦ୍ର। ହେଲେ ଦ୍ୱିତୀୟ ଦିନ ଚନ୍ଦ୍ର ଯେମିତି ଦେଖାଯାଆନ୍ତି, ପୂର୍ଣ୍ଣିମା ଦିନ ସେମିତି ଦେଖାଯାଆନ୍ତି। ଆଉ ତ ଜଣେ କି ଗୋଟେ କେମିତି ଚନ୍ଦ୍ର ହେଲା? କେତେଟା ଚନ୍ଦ୍ର ତାହେଲେ ହେଲେ? ଅମାବାସ୍ୟା ଚନ୍ଦ୍ର ଦେଖାଯାଆନ୍ତି, ଛାଡ଼, ତାଙ୍କୁ ଛାଡ଼ିଦିଅ। ଆଉ ବାକି ତ ପ୍ରଥମା ତିଥିରେ ଅଲଗା ଦେଖାଯାଆନ୍ତି, ଦ୍ୱିତୀୟ ତିଥିରେ ଅଲଗା, ତୃତୀୟ ତିଥିରେ ଅଲଗା, ପଞ୍ଚମୀରେ ଅଲଗା, ଷଷ୍ଠୀରେ ଅଲଗା, ଅଲଗା ଅଲଗା ଦେଖାଯାଆନ୍ତି ନା ନାହିଁ? ଛୋଟ ବଡ଼ ଆକାରରେ ଦେଖାଯାଆନ୍ତି ନା? ହେଲେ ଚନ୍ଦ୍ର ହେଉଛନ୍ତି ଗୋଟେ, କିନ୍ତୁ ଅନେକ ରୂପରେ ସେ ପ୍ରତୀତ ହୁଅନ୍ତି, ପ୍ରକାଶିତ ହୁଅନ୍ତି। ସେମିତି ଯେ ଭଗବାନ, ସେ ହେଉଛନ୍ତି ସ୍ୱୟଂ ରୂପ, ତଦେକାତ୍ମ ରୂପ ଏବଂ ଆବେଶ ରୂପ। ତ ଏ ସ୍ୱୟଂ ରୂପ ହେଉଛନ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱୟଂ ରୂପ ଆଉ ସ୍ୱୟଂ ପ୍ରକାଶ। ସ୍ୱୟଂ ରୂପ ଯେ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ, ଆଉ ସ୍ୱୟଂ ପ୍ରକାଶ ହେଉଛନ୍ତି ଦୁଇ ପ୍ରକାର ପୁଣି, ପ୍ରାଭବ ପ୍ରକାଶ, ବୈଭବ ପ୍ରକାଶ। ପ୍ରାଭବ ପ୍ରକାଶରେ ଯେମିତି କୃଷ୍ଣ ଏକ ଏକ ଗୋପୀ ସଙ୍ଗେ ଜଣେ ଶ୍ୟାମ ଘନ, ସିଏ ପ୍ରାଭବ ପ୍ରକାଶ। ରାସ ମଣ୍ଡଳରେ ସମସ୍ତ ଗୋପୀମାନଙ୍କ ନିକଟରେ ସେ ଗୋଟିଏ ଗୋଟିଏ ରୂପରେ ପ୍ରକାଶିତ ହେଉଛନ୍ତି। ଅର୍ଥାତ ଗୋଟେ କୃଷ୍ଣ, କିନ୍ତୁ ସମସ୍ତ ସେ ଏମିତି ଭାବରେ ପ୍ରକାଶିତ ନିଜକୁ କଲେ, ପ୍ରଭାବ ବିସ୍ତାର କଲେ ଯେ ସେ ଏଇଥିପାଇଁ ନଟବର। ସିଏ ସମସ୍ତ ଗୋପୀମାନେ ବିଚାର କରୁଛନ୍ତି ମୋ ସାଥିରେ କୃଷ୍ଣ ହିଁ ରାସ ବିହାର କରୁଛନ୍ତି। ଚକ୍ରପାଦ କହିଲେ ଯେମିତି ଗୋଟିଏ ନିଆଁ ହୋଳା ଗୋଟେ ରସିରେ ବାନ୍ଧି ଯେତେବେଳେ ତାକୁ କ'ଣ ବୁଲାଯାଏ, ସେ ଦେଖାଯାଏ ଯେ ହଁ କେତେ ନିଆଁରେ ହିଁ ରିଙ୍ଗ ଭଳି ଦେଖାଯାଏ। ସେମିତି କୃଷ୍ଣ ଏତେ ଜୋରରେ ନାଚନ୍ତି ସ୍ପିଡ଼ରେ, ଅଚିନ୍ତ୍ୟ ଶକ୍ତିର ଅଧିକାରୀ। ସବୁ ଗୋପୀମାନେ ଚିନ୍ତା କରନ୍ତି କୃଷ୍ଣ ଏବେ ମୋ ନିକଟରେ ଅଛନ୍ତି, ମୋ ସହିତ ହିଁ ରାସ ନୃତ୍ୟ କରୁଛନ୍ତି। କିନ୍ତୁ ସବୁ ଗୋପୀମାନଙ୍କ ସଙ୍ଗରେ ସେ ନାଚ କରନ୍ତି, ଏକଲା କୃଷ୍ଣ। ସେ ହେଉଛନ୍ତି ପ୍ରାଭବ ପ୍ରକାଶ। ବୈଭବ ପ୍ରକାଶ, ବୈଭବ ପ୍ରକାଶ ହେଉଛନ୍ତି ତାଙ୍କର ଆଉ ଗୋଟେ ବୈଭବ, ମାନେ ବଳଦେବ ପ୍ରଭୁ ଏବଂ ଦ୍ୱିଭୁଜ ମୁରଲୀ ଯେ ଦେବକୀ ନନ୍ଦନ ମଥୁରାର ଯେଉଁ ପ୍ରକାଶ, ଇଏ ହେଉଛନ୍ତି ପ୍ରାଭବ ପ୍ରକାଶ, ବୈଭବ ପ୍ରକାଶ। ଦ୍ୱିଭୁଜ ଚତୁର୍ଭୁଜ ହେଇଗଲେ ସେ ଦ୍ୱାରିକାର ହେଇଯିବେ, ସେ ପ୍ରାଭବ ବୈଭବ ପ୍ରାଭବ ବିଳାସ ହେଇଯିବେ। ଏବଂ ସେମିତି ତଦେକାତ୍ମ ରୂପ ହେଉଛନ୍ତି ଦୁଇ ଭାଗରେ ବିଭକ୍ତ, ସ୍ୱାଂଶ ଆଉ ବିଳାସ, ପ୍ରାଭବ ବିଳାସ। ସ୍ୱାଂଶରେ ହେଉଛନ୍ତି ତିନି ପୁରୁଷ ଅବତାର। କିଏ କିଏ? କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ। ତିନି ବିଷ୍ଣୁ ରୂପଟା ହେଉଛି ସ୍ୱ ଅଂଶ। ଇଏ ତଦେକାତ୍ମ ରୂପ ଦୁଇ ଭାଗରେ ବିଭକ୍ତ, ସ୍ୱ ଅଂଶ ଏବଂ ପ୍ରାଭବ ବିଳାସ। ତେବେ ଇଏ ସ୍ୱ ଅଂଶରେ ତିନି ରୂପ କିଏ କିଏ? କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ପ୍ରଥମ ପୁରୁଷ ଅବତାର, ଦ୍ୱିତୀୟ ପୁରୁଷ ଅବତାର, ତୃତୀୟ ପୁରୁଷ ଅବତାର। ପ୍ରାଭବ ବିଳାସରେ ରହିଲେ ଯେଉଁ ଚତୁର୍ବ୍ୟୁହ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତା ସହିତ ଯିଏ 12 ମୂର୍ତ୍ତି ଅଛନ୍ତି, 12 ମାସର ଅଧିପତି ଯେଉଁମାନେ, କିଏ କିଏ?
ଗୋବିନ୍ଦ।
ଗୋବିନ୍ଦ, ମାଧବ, ମଧୁସୂଦନ, ଦାମୋଦର, ହଁ କେଶବ। ଆମେ ଯେଉଁ ଦ୍ୱାଦଶ ଅଙ୍ଗରେ ତିଲକ କରୁଛେ। ତଦେକାତ୍ମ ରୂପ ହେଉଛନ୍ତି ତିନି ପ୍ରକାର। ଜଣେ ହେଉଛନ୍ତି ସ୍ୱାଂଶ, ଆଉ ଜଣେ ହେଉଛନ୍ତି ପ୍ରାଭବ ବିଳାସ। ସ୍ୱାଂଶରେ ହେଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ତିନି ହେଉଛନ୍ତି କିଏ? ସ୍ୱାଂଶରେ ତିନି ପୁରୁଷ ଅବତାର, ପ୍ରଥମ ପୁରୁଷ ଅବତାର, ଦ୍ୱିତୀୟ ପୁରୁଷ ଅବତାର, ତୃତୀୟ ପୁରୁଷ ଅବତାର। ଆଉ ପ୍ରାଭବ ବିଳାସରେ ଚତୁର୍ବ୍ୟୁହ ଏବଂ 12 ମୂର୍ତ୍ତି ତିଲକର ବା ଦ୍ୱାଦଶ ମାସର ଦ୍ୱାଦଶ ଭଗବାନଙ୍କର ବିଷ୍ଣୁଙ୍କର ଯେ ନାମ, ତାଙ୍କର ସ୍ୱରୂପ ସାକ୍ଷାତ ରୂପରେ। ତେବେ ଇଏ ହେଉଛନ୍ତି ଭଗବାନଙ୍କର ତିନୋଟି ରୂପ। ଏବଂ ଆଉ ଜଣେ ବୈଭବ ବିଳାସରେ ବୋଧେ ସେଟା ସନାତନ ଶିକ୍ଷା ଦେଖିବାକୁ, ଯିଏ ହେଉଛନ୍ତି ଭଗବାନଙ୍କ ଯେତେ ସବୁ ଅବତାର ସବୁ ଅଛନ୍ତି, ସିଏ ହେଉଛନ୍ତି କିନ୍ତୁ 6 ପ୍ରକାର ଅବତାର। କ'ଣ କ'ଣ 6 ପ୍ରକାର ଅବତାର? ପୁରୁଷ ଅବତାର, ମନ୍ୱନ୍ତର ଅବତାର, ଲୀଳା ଅବତାର, ଯୁଗ ଅବତାର, ହଁ, ଗୁଣ ଅବତାର ଆଉ ଆବେଶ ଅବତାର। ଇଏ 6 ପ୍ରକାର ଅବତାର। ସେଇଥିରୁ ଲୀଳା ଅବତାରରେ ଯିଏ ଆସନ୍ତି ମତ୍ସ୍ୟ, କୂର୍ମ, ବାମନ, ନୃସିଂହ, ବରାହ ଆଦି ଏ ସମସ୍ତ। ହଁ।
ଅତଏବ ପ୍ରଭୁପାଦ କହୁଛନ୍ତି କି ଇଏ ହେଉଛି ବାସ୍ତବିକ ଦର୍ଶନ। ଭଗବାନଙ୍କୁ ଏଇ ଯଥାର୍ଥ ରୂପରେ ଯଦି ଦେଖି ନ ପାରିଲେ, ତାହେଲେ ଅବାସ୍ତବିକ ଦର୍ଶନ ହେବା ଫଳରେ ହିଁ ଏ ପଞ୍ଚ ଉପଚାର, ପଞ୍ଚ ଉପାସନାର ଏସବୁ ଦୃଷ୍ଟିଗୋଚର ହେଲା। ଭଗବତ ବସ୍ତୁ ଅବୈଧ ଭାବ ଦ୍ୱାରା ଦୃଷ୍ଟିଗୋଚର ହେବା ହେତୁ ଇଏ ପଞ୍ଚ ଉପାସନା ସୃଷ୍ଟି ହେଲା। ଅବୈଧ, ଯାହା ବିଧାନ ନୁହଁ। ସେଟା କହିଲେ ନା ଭଗବତ ଗୀତାର ଶ୍ଲୋକ କ'ଣ କହିଲେ କି ଜାନ୍ତି ଦେବବ୍ରତାନ ଦେବାନ ପିତୃନ୍ ଜାନ୍ତି ନା जो ଅବିଧି ପୂର୍ବକମ,
ଯେପି ଅନ୍ୟ ଦେବତା
ହଁ, ଯେ ଅପି ଅନ୍ୟ ଦେବତା ଭକ୍ତା
ଭଜନ୍ତେ ଶ୍ରଦ୍ଧୟାନ୍ୱିତା, ଭଜନ୍ତେ ଶ୍ରଦ୍ଧୟାନ୍ୱିତା, ଭଜନ୍ତେ ଶ୍ରଦ୍ଧୟାନ୍ୱିତା
କ'ଣ, ହଁ, ଯଜନ୍ତେ ଶ୍ରଦ୍ଧାନ୍ୱିତା ତେପି ମାମେବ କୌନ୍ତେୟ,
ତେପି ମାମେବ ଭଜନ୍ତି ଅବିଧି।
ହଁ, ଭଜନ୍ତେ ଯଜନ୍ତି ଅବିଧି ପୂର୍ବକମ। ଏମାନେ ସବୁ ଅବିଧି ପୂର୍ବକ। ଅବିଧି କାହିଁକି? ବିଧି କୋଉଟା? ଶାସ୍ତ୍ରରେ ମୋର ଉପାସନା ପାଇଁ ଯାହା ବିଧି ଲେଖା ହେଇଛି ସେଟା ହେଉଛି ମୋର ବିଧି, ମାନେ ମୁଁ ହିଁ ସ୍ୱତନ୍ତ୍ର ଈଶ୍ୱର, ବାକି କିଏ ସ୍ୱତନ୍ତ୍ର ଈଶ୍ୱର ନୁହନ୍ତି। ଅବିଧି ହେଉଛି ଏଇଥିପାଇଁ ସେମାନେ ସେମାନଙ୍କୁ ସ୍ୱତନ୍ତ୍ର ଈଶ୍ୱର ରୂପରେ ପୂଜା କରନ୍ତି, ତେଣୁ ଏଇଟା ହେଉଛି ଅବିଧି। ଚକ୍ରଧର ପ୍ରଶ୍ନ ଉଠୁଛନ୍ତି, ଯଦି ଅର୍ଜୁନ ପ୍ରଶ୍ନ ପଚାରନ୍ତି ଯେ ଶାସ୍ତ୍ରରେ ଆପଣ ବିଷ୍ଣୁଙ୍କର ଉପାସନା ଯେମିତି କୁହାହେଇଛି ସେମିତି ଉପାସନା କରାଗଲା, ଏଇଟା ବ୍ରାହ୍ମଣମାନେ ମଧ୍ୟ ପ୍ରଶ୍ନ କରନ୍ତି, ଅବିଧି କେମିତି ହେଇଯିବ? ଶାସ୍ତ୍ରରେ ବିଷ୍ଣୁଙ୍କର ଉପାସନା ଯେମିତି କୁହାହେଇଛି ବିଷ୍ଣୁ ଉପାସକମାନେ ବିଷ୍ଣୁଙ୍କର ପୂଜା ସେମିତି କଲେ, ଗଣେଶଙ୍କର ଉପାସନା ଯେମିତି ଶାସ୍ତ୍ରରେ କୁହାହେଇଛି ସେମିତି ଗଣେଶଙ୍କ ଉପାସନା କଲେ, ଦୁର୍ଗାଙ୍କର ଉପାସନା ଯେମିତି ଶାସ୍ତ୍ରରେ କୁହାହେଇଛି ସେମିତି ଦୁର୍ଗାଙ୍କର ଉପାସନା କଲେ। ସେମାନେ ତ ବିଷ୍ଣୁ ମନ୍ତ୍ରରେ ଦୁର୍ଗାଙ୍କୁ ଉପାସନା କରୁନାହାନ୍ତି କି ଗଣେଶ ମନ୍ତ୍ରରେ ବିଷ୍ଣୁଙ୍କୁ ପୂଜା କରୁନାହାନ୍ତି, ତ ଅବିଧି କେମିତି ହେଇଯିବ? ସେ କହିଲେ ଅବିଧି ନାହିଁ ଯେ ଗତିଟା ଅବିଧି ହେବ। ତାପରେ ଶ୍ଲୋକରେ ସେଥିପାଇଁ ଭଗବାନ କହୁଛନ୍ତି ଭୂତାନି ଯାନ୍ତି ଭୂତେଜ୍ୟା, କ'ଣ ଶ୍ଲୋକଟା କହିଲେ? ଯାନ୍ତି ଦେବବ୍ରତାନ ଦେବାନ ପିତୃନ୍ ଯାନ୍ତି ପିତୃବ୍ରତା, ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମାମ ପୂଜା।
ମଦ୍ଭକ୍ତା ଜାନତେ ମାମ।
ହଁ, ତେଣୁ କହିଲେ ଯେ ଦେବତାମାନଙ୍କୁ ଯେଉଁମାନେ ଉପାସନା କରନ୍ତି ସେମାନେ ଦେବତା ଗତିକି ପାଇବେ, କିନ୍ତୁ ପୂଜାର ଯେଉଁ ଫଳଟା, ଯେଉଁ ପୂଜା ଉପାସନାଟା ସେଇଟା ମୋତେ ମିଳିଯିବ, କିନ୍ତୁ ଉପାସକ ମୋତେ ପାଇବେନି। ଆକାଶାତ ପତିତୋ ତୋୟମ ଯଥା ଗଚ୍ଛତି ସାଗରମ, ତାର କ'ଣ କହିଲେ? ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ସବୁ ଉପାସନା ଯେତେ ସେଗୁଡ଼ା ସବୁ ପହଞ୍ଚିଯିବ ଗୋଟେ କେଶବ ନିକଟକୁ ତ ଯାଏ, ଆଉ କହିକି ସନ୍ତୁଷ୍ଟ ହେଇଗଲେ ହେବ କି? ଯେତେ ପାଣି ପର୍ବତରେ ପଡ଼ିଲେ, ବର୍ଷା ଦ୍ୱାରା ପର୍ବତରେ ପଡ଼ିଲେ ମଧ୍ୟ ସବୁ ନଦୀ ସୃଷ୍ଟି ହେଇକି ଅବଶ୍ୟ ଆସିକି କେଉଁଥିରେ ମିଶନ୍ତି? ସମୁଦ୍ରରେ। ଠିକ୍ କଥା। ସେଥିପାଇଁ ଯେତେ ଯିଏ ଯାହାକୁ ଉପାସନା କଲେ ମଧ୍ୟ ଉପାସନା ସବୁ ଆସିକି ପହଞ୍ଚେ ଭଗବାନଙ୍କ ନିକଟରେ, କିନ୍ତୁ ଉପାସକ କିନ୍ତୁ ଯେଉଁଠି ସେଇଠି ରହିଯାଆନ୍ତି। ଯେମିତି ପର୍ବତ ଉପରେ ପାଣି ପଡ଼ିଲେ ପାଣି ସିନା ଆସିକି ସାଗରରେ ମିଶେ, କିନ୍ତୁ ପର୍ବତ ଯେଉଁଠି ସେଇଠି ରହିଯାଆନ୍ତି। ପାଣିକି ସେ ଛାଡ଼ନ୍ତି, ପାଣି ଆସିକି ମିଶିଯାଏ, କିନ୍ତୁ ପର୍ବତ ଯେଉଁଠି ସେଇଠି। ସେମିତି ଉପାସକ ଯେଉଁଠି ସେଇଠି ରହିବେ। ଅତଏବ ସାଗର ହେଉଛନ୍ତି ବିଷ୍ଣୁଙ୍କର ତୁଲ୍ୟ, ଉପାସନା ଆଉ ସବୁ ହେଉଛନ୍ତି ନଦୀ ବା ଜଳ ତୁଲ୍ୟ, କିନ୍ତୁ ପର୍ବତମାନ ହେଉଛନ୍ତି ଉପାସକ ତୁଲ୍ୟ, ଆଉ ବର୍ଷା ହେଉଛନ୍ତି ବେଦ ବିଧାନ ତୁଲ୍ୟ, ବେଦ ଶାସ୍ତ୍ର ଆଦି ତୁଳନା କରିଛନ୍ତି। ତେଣୁ ଉପାସକମାନେ ଯେଉଁଠି ସେଠି ରହିବେ, ସେମାନେ ଯାଇପାରିବେନି। ତେଣୁ କର୍ମକାଣ୍ଡରେ ଯେତେ ସବୁ ବିଧାନ ଅଛି, ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଅମୁକ ସମୁକ ସବୁ କିଛି ଚାଲେ, କିଛି ଅସୁବିଧା ନାହିଁ, ସବୁ ଦେବାଦେବୀଙ୍କୁ ଉପାସନା କରନ୍ତି, କିନ୍ତୁ ସେମାନେ ଏଇ ଲୋକକୁ ହିଁ ଯିବେ, କେବଳ ଦେବ ଲୋକକୁ, ସ୍ୱର୍ଗ ଲୋକକୁ। ଆଉ ଯେଉଁମାନେ ତ ତାମସିକ ତାଙ୍କ କଥା ଛାଡ଼। ତେଣୁ ଏଇଟା ହେଉଛି ବାସ୍ତବରେ ଅବୈଧ ଭାବ, ଏଇଟା ବିଧି ଭାବ ନୁହଁ। ଦୃଷ୍ଟିଗୋଚର ହେବା ଯୋଗୁଁ ପଞ୍ଚ ଉପାସନାର ଆରମ୍ଭ ହେଲା। ସ୍ୱତନ୍ତ୍ର ଈଶ୍ୱର ରୂପରେ ସେମାନେ ଅନ୍ୟ ଦେବାଦେବୀମାନଙ୍କୁ, ଅଧିକାରିକ ଦେବତାମାନଙ୍କୁ ଦେଖିବାକୁ ଲାଗିଲେ। ବାସ୍ତବରେ ଦେବତା ଆଉ ଭଗବାନଙ୍କ ଭିତରେ କ'ଣ ଅନ୍ତର ଅଛି? ଦେବଦେବୀ ହେଉଛନ୍ତି କେବଳ ଅଧିକାରିକ ଦେବତା, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟର ହେଡ଼୍ କେବଳ ସେମାନେ। ଯେମିତି ଅଗ୍ନି ଦେବତା କେବଳ ଅଗ୍ନିର ଉପାସନା, ଅଗ୍ନି ଶକ୍ତିର କେବଳ ଯାହା କିଛି କାମ ସେତିକି କରିବେ, ସେ ବରୁଣ ଦେବଙ୍କ କାମ କରିପାରିବେନି। କିନ୍ତୁ ଭଗବାନ ସର୍ବଶକ୍ତିମାନ, ସିଏ କିନ୍ତୁ କ'ଣ ସମସ୍ତଙ୍କର କାମ କରିଦେଇପାରିବେ। ସେଇଟା ହେଉଛି ଟେମ୍ପୋରାରୀ ପୋଷ୍ଟ କେବଳ, ମନ୍ୱନ୍ତରେ ସେମାନେ ସବୁ ବଦଳି ଯାଆନ୍ତି, କିନ୍ତୁ ଭଗବାନ କେବେ ବଦଳନ୍ତିନି, ସେ ଅପରିବର୍ତ୍ତନୀୟ। ଏବଂ ଦେବତାମାନେ ଏଟା ଲେଖିଥିଲେ, ଆଉ ଗୋଟେ କ'ଣ କ'ଣ ଅଛି ସବୁ, ସେମାନେ କ୍ୟାବିନେଟ୍ ମିନିଷ୍ଟର ଭଳି କେବଳ। ଦେବତାମାନଙ୍କୁ ଯାହା ତମେ ମାଗିବ ସେ ତାହା ଦେଇଦିଅନ୍ତି, କିନ୍ତୁ ଭଗବାନ ଯାହା ମାଗିଲେ ତାହା ଦିଅନ୍ତିନି, ଯାହା ତମକୁ ଦରକାର ସେଇଟା କେବଳ ଦିଅନ୍ତି। ଆଉ ଦେବତାମାନେ ଗୋଟିଏ ଗୋଟିଏ ଶକ୍ତି ସମ୍ପନ୍ନ, ସକଳ ସର୍ବଶକ୍ତି ସମ୍ପନ୍ନ ନୁହନ୍ତି। ଭଗବାନ କିନ୍ତୁ ସର୍ବଶକ୍ତି ସମ୍ପନ୍ନ, ସର୍ବଶକ୍ତିମାନ। ଦେବତାମାନଙ୍କ ସଂଖ୍ୟା ହେଉଛି 33 କରୋଡ଼, 33 କୋଟି, କିନ୍ତୁ ଭଗବାନଙ୍କ ସଂଖ୍ୟା ଗୋଟିଏ। 33 କୋଟିରେ କେହି କେହି ଭାଗ କରନ୍ତି ଯେ 33 କୋଟି ମାନେ ପ୍ରଜାତିର 33 ପ୍ରକାର, ମାନେ 33 ଜଣ। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଆଉ ଅଷ୍ଟବସୁ, ଆଉ ଦୁଇଟି ଅଶ୍ୱିନୀ କୁମାର, ଏ ଯେ 33 କୋଟି। କିନ୍ତୁ ଏଟାକୁ ଏମିତି କହିକି ସମାଧାନ କଲେ ତ ହେବନି। ଇନ୍ଦ୍ର କୁଆଡ଼େ ଯିବେ? ଅଷ୍ଟବସୁରେ ଇନ୍ଦ୍ର ବୋଧେ ଅଛନ୍ତି ବୋଧେ ମତେ। ହଁ,
ସିରିଏଲରେ ଗୋଟେ ଏମିତି ଛାଡ଼ିଥିଲେ।
ସେଟା ଅଛି ନା ଗୋଟେ ବାହାର କରିଲେ, ମୁଁ ଭଗବତ ପାଠ କରିଥିଲି, କୋଉଠି ରହିଗଲା ମୁଁ ଦେଖିପାରୁନି। ତେବେ ସେଥିପାଇଁ ଦେଖାଯାଏ ଜଣେ ଯେମିତି କ୍ୟାବିନେଟ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଜଣେ, ଭଗବାନ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ଚାହିଁବେ ଯାହାର ଯେଉଁ ମିନିଷ୍ଟରକୁ ବଦଳାଇ ପାରିବେ। ସେମିତି ଭଗବାନ ହେଉଛନ୍ତି ଜଣେ, ଯିଏ କୃଷ୍ଣ। ଅନ୍ୟ ଦେବାଦେବୀମାନଙ୍କୁ ସେ କିନ୍ତୁ ପୋଷ୍ଟ ଚେଞ୍ଜ କରନ୍ତି। ଯେମିତି କ୍ୟାବିନେଟ୍ ଶକ୍ତି, ଯେମିତି ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ହେଡ଼୍ ସିଏ। ସେମିତି ଲକ୍ଷ୍ମୀ ଆଉ କୁବେରଜୀ, ସିଏ କ'ଣ ଫାଇନାନ୍ସ ମିନିଷ୍ଟର। ଏ ସଂସାରକୁ ଚଳାଇବା ପାଇଁ ସେ ସବୁ କ୍ୟାବିନେଟ୍ ବଣ୍ଟା ହେଇଛି। ଆଉ ଶିକ୍ଷାମନ୍ତ୍ରୀ କିଏ ସେ? ଏଜୁକେସନ୍ ମିନିଷ୍ଟର ଗଣେଶ ଏବଂ ସରସ୍ୱତୀ। ଆଉ defence chief, commander in chief କିଏ? କାର୍ତ୍ତିକେୟ ସେନାପତି। ହଁ, ଏବଂ ଗୃହମନ୍ତ୍ରୀ ହେଉଛି କାର୍ତ୍ତିକେୟ। ଆଉ ଗୃହମନ୍ତ୍ରୀ ମାନେ ଗୃହ ମନ୍ତ୍ରାଳୟଟା ମାନେ ପୋଲିସ ଡିପାର୍ଟମେଣ୍ଟ। ଆଉ ତାପରେ ଜଳ ସମ୍ପଦ କିଏ? ଦେବରାଜ ଇନ୍ଦ୍ର ଆଉ ବରୁଣ। ସେଥିରେ କ୍ୟାବିନେଟ୍ ମିନିଷ୍ଟର ଥାନ୍ତି, ଆଉ ଗୋଟେ କି ମିନିଷ୍ଟର ଥାନ୍ତି ନା କ'ଣ ଭାରତରେ ଜାଣିନ? କ୍ୟାବିନେଟ୍ ମିନିଷ୍ଟର ଆଉ ତାଙ୍କ ତଳେ ଆଉ ଗୋଟେ ସବୁ କି ମିନିଷ୍ଟର? ରାଷ୍ଟ୍ରମନ୍ତ୍ରୀ। ହଁ, ଏମିତି ସବୁ। ହଁ, ଆଉ ପ୍ଲେସମେଣ୍ଟ ଅଫିସର ଯମରାଜ, ମାନେ ଭାର ସନ୍ତୁଳନ ଠିକ୍ କରିବେ, ଏଠୁ ଉଠେଇକି ନେବେ ଆଉ ଜଣ କୋଉଠି ରଖିବେ, ସେଠୁ ଉଠେଇବେ ଆଉ ଜଣ କୋଉଠି ରଖିବେ, ପ୍ଲେସମେଣ୍ଟ ଅଫିସର ଯମରାଜ। ଇଏ ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ହେଡ଼୍, କିନ୍ତୁ ଟୋଟାଲ ଡିପାର୍ଟମେଣ୍ଟରେ ହେଡ଼୍ ହେଇପାରିବେନି, ସେ ହେଉଛନ୍ତି ଭଗବାନ। ତେଣୁ ବିଦେଶରୁ ଜଣେ ଦାର୍ଶନିକ ଆସିଥିଲେ, ସେ କହିଲେ ମୁଁ ଦେଖିଲି ବିଶ୍ୱରେ ଆମ ଭାରତରେ ଯେତେ ସବୁ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଭିତରେ କୃଷ୍ଣ ହେଉଛନ୍ତି ହେଡ଼୍। ବୁଝିଗଲି ମୁଁ, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କହିଲେ କେମିତି ନା ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଆୟୁଧ ଅଛି ଆଉ ହାତରେ ମାଳା ଧରିଛନ୍ତି। ଆୟୁଧର ଅର୍ଥ କ'ଣ? ତାମାନେ ସେ ଗୋଟେ ଡିପାର୍ଟମେଣ୍ଟରେ ହେଡ଼୍ ଅଛନ୍ତି। ମିନିଷ୍ଟରୀ ତମେ ଯଦି ଯିବ ତାହେଲେ ତାଙ୍କର ଲୋଗୋଟା ଲାଗିଥିବ, ଜଳ ସମ୍ପଦ ହେଲେ ସେ ଗୋଟେ କ'ଣ ଗୋଟେ ହେଇକି ଲାଗିଥିବ, ଆଉ ଏଇ ମିନିଷ୍ଟର ଅଛି ନା ଡିପାର୍ଟମେଣ୍ଟ ହେଡ଼୍। ସେମିତି କାରଣ ଯିଏ ଗୋଟେ ସେକ୍ସନ୍ ଅଫିସର ହେଇଥିବ, ସେ କମ୍ପାନୀର ଯେଉଁ ମାଲିକ ଯିଏ, ସେ କେତେବେଳେ ହେଲେ କୋଡ଼ି କୋଦାଳ ଧରିକି ଫଟୋ ଉଠେଇ ନଥିବ, କୋଡ଼ି କୋଦାଳ ଧରିକି କେତେବେଳେ କାମ କରୁନଥିବ। ସେମିତି ଏମାନେ ଯେମିତି ଗଣେଶଜୀ ଲେଖନୀ ଧରିଛନ୍ତି, ସରସ୍ୱତୀ ବୀଣା ବଜାଉଛନ୍ତି, ଲକ୍ଷ୍ମୀ ଦେବ ମାନେ ବୈଦ୍ୟରାଜ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଦିଆହେଇଛି କାହାକୁ? ଯିଏ ଆୟୁର୍ବେଦର ଗଡ଼ ଯିଏ ନାଇଁ, ଅଶ୍ୱିନୀ କୁମାର, ଆୟୁର୍ବେଦିକ ଗଡ଼ ସେ ନୁହଁ, ଅଶ୍ୱିନୀ କୁମାର ଯେଉଁ ସ୍ୱର୍ଗର ବୈଦ୍ୟ ଡିପାର୍ଟମେଣ୍ଟ, ତାଙ୍କର ଆୟୁଧ ଦେଖିଲେ ବୁଝା ପଡ଼ିଯାଏ।
ବିଶ୍ୱକର୍ମା ଯିଏ, ବିଶ୍ୱକର୍ମା ତାଙ୍କର କ'ଣ ନିହଣ ଆଉ ହାତୁଡ଼ି ତାଙ୍କର ଆୟୁଧ ଧରିଥିବେ। ତାହେଲେ ବୁଝା ପଡ଼ୁଛି ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଦିଆହେଇଛି। କିନ୍ତୁ କୃଷ୍ଣଙ୍କୁ ଦେଖ, ଆୟୁଧ କିଛି ନାହିଁ। କ'ଣ ସେ କରିଛନ୍ତି? ବଂଶୀ ବଜାଉଛନ୍ତି। ଆଉ ଅନ୍ୟ ଦେବାଦେବୀ ଦେଖିବ, ସେ ଗୋଟେ ମାଳା ଧରିକି ଜପ କରୁଛନ୍ତି। ବ୍ରହ୍ମାଙ୍କୁ ଦେଖିବ, ବେଦ ଧାରଣ କରିଛନ୍ତି, ଇଆଡ଼େ ମାଳାଟେ ଧରିଛନ୍ତି। ବୁଢ଼ା ହେଇଗଲେଣି କିନ୍ତୁ ମାଳା ଜପୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ସରସ୍ୱତୀଙ୍କୁ ଦେଖିବ, ଗୋଟେ ହାତରେ କ'ଣ କରିଛନ୍ତି? ମାଳା। ଶଙ୍କରଜୀଙ୍କୁ ଦେଖିବ, ଗୋଟେ ହାତରେ ମାଳା ଧରିଛନ୍ତି। ଆଉ କାହାଙ୍କୁ ଦେଖିବ? କାର୍ତ୍ତିକେୟଙ୍କୁ ଦେଖିବ, ବିଶ୍ୱକର୍ମାଙ୍କୁ ଦେଖିବ, ସବୁ ପୂଜା କରୁଛନ୍ତି। କାର୍ତ୍ତିକେୟଙ୍କୁ ଦେଖିବ, ସବୁ ଗଣେଶଙ୍କୁ। ତାମାନେ କ'ଣ? ମାଳା ଧରିଛନ୍ତି ମାନେ କ'ଣ? ମାଳା ଧରିଛନ୍ତି ଅର୍ଥ ତାଙ୍କର କିଏ ଇଷ୍ଟ ଅଛନ୍ତି, ତାଙ୍କ ନାଁଟାକୁ ସେ କ'ଣ କରୁଛନ୍ତି? ଜପ କରୁଛନ୍ତି। କିନ୍ତୁ କୃଷ୍ଣ ମାଳା ଧରି ବୁଲୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ। ସ୍ୱୟଂ କୃଷ୍ଣ ତ ସ୍ୱୟଂ ରୂପ, ସେ କେବଳ ରାସ ନୃତ୍ୟ କରୁଛନ୍ତି ଗୋପୀମାନଙ୍କ ସହିତ। କାରଣ ଭଗବାନ ହେଉଛନ୍ତି ଭୋକ୍ତା, ସୁପ୍ରିମ ଅଥରିଟି। ତେବେ ତିନୋଟି ଧାମ ବିଷୟରେ ଏଠି କହିଛନ୍ତି। ଏସବୁ ଡିଟେଲ୍ସ ପୁରା ପଞ୍ଚ ଏଇଥିରେ ପ୍ରଭୁପାଦ କହୁଛନ୍ତି ଯେ ଦେବୀ ଧାମ, ମହେଶ ଧାମ, ଅତୀତ ନିରସ୍ତ କୁହକମ, ଅଜ୍ଞାନ ଅନ୍ଧକାର ରହିତ ସ୍ୱପ୍ରକାଶମୟ ସ୍ୱଧାମ ପରବ୍ୟୋମର ବୈଶିଷ୍ଟ୍ୟ ସୌଭାଗ୍ୟ ଦ୍ୱାରା ଉଦିତ ହୁଏ। ଦେବୀ ଧାମ ମାନେ ଏଇଟା କୋଉଟା? ଏଇ ଲୋକ ଜଗତଟା, ଭୌତିକ ଜଗତଟା ଦେବୀ ଧାମ। ତେଣୁ ଆକର ଆର ଗୋଟେ ନାମ ଏଇ ଧାମ ଦେବୀଙ୍କୁ କ'ଣ ବୋଲି କୁହାଯାଏ? ଦୁର୍ଗା। ସେଇଥିପାଇଁ ଦୁର୍ଗା ମାନେ ହାତରେ ସେ କ'ଣ ଧାରଣ କରନ୍ତି? ଦୁର୍ଗର ଅଧିକାରୀ। ଦୁର୍ଗ କାହାକୁ କୁହାଯାଏ? ଦୁର୍ଗ ମାନେ ଦୁହୁ ଗମନ, ସେଥିରୁ ବାହାରିକି ଯାଇପାରିବନି। ଭିତରେ ଏଣ୍ଟ୍ରି କରିବାଟା ସହଜ ହେଇପାରେ, କିନ୍ତୁ ବାହାରକୁ ଆଉ ଯାଇପାରିବନି। ତମେ ଯେତେବେଳେ ଜେଲଖାନାରେ ପ୍ରବେଶ କରିବାଟା ସହଜ ନା ନାହିଁ? କ'ଣ ଟିକେ କରିଦେଲ, ବାସ୍ ଝଟ କରିକି ଯିବ, ପ୍ରବେଶ କରିଯିବ। କିନ୍ତୁ ସେ ଭିତରୁ ବାହାରିବାଟା କେତେ ଜଣଙ୍କ ସାଇନ୍ ହେଲେ ତମେ ବାହାରିବ ନା କ'ଣ ହାପି ପ୍ରଭୁ? ହଁ, ପଳେଇବାଟା ତ ସହଜ, କ'ଣ ଟିକେ କରିଦେଲ ବାସ୍, ପୋଲିସ ଧରିଲେ ଯାଇକି ଛୁକିଦେଲେ। ଗୋଟେ ସାଇନ୍ରେ କେବଳ IIC sign କରିଦେଲା, ବାସ୍ ପଳେଇଯିବ। କିନ୍ତୁ ବାହାରିବାକୁ ହେଲେ ଜାଣିଛ କେତେ ପେପର ଲାଗେ? କୋର୍ଟକୁ ଯିବାକୁ ପଡ଼ିବ, କୋର୍ଟ ଅର୍ଡ଼ର ବାହାରିବ, କୋର୍ଟ ଅର୍ଡ଼ର ବାହାରିଲା ପରେ ଆଉ ଜାମିନ ନିର୍ଦ୍ଦୋଷରେ ଖଲାସ ହେଲା ବେଳକୁ ତ ଆହୁରି ଟାଇମ୍ ଲାଗିବ। ଜାମିନ ମାନେ ବନ୍ଧା ପକେଇକି ଆଣିବାଟା ଜାମିନ। ସେଥିପାଇଁ ଏଇଟା ଏମିତି ହେଉଛି ଦୁର୍ଗ, ଏଇଟା ପଶିବାଟା ସହଜ ଏ ଭୌତିକ ଜଗତରେ। କେବଳ ଭଗବାନଙ୍କ ପ୍ରତି ଭୋଗ ବୁଦ୍ଧି, ମାୟା ପ୍ରତି ଭୋଗ ବୁଦ୍ଧି, ଯା ପଟିଆ ଧରି ପକେଇଲ, ଧରିକି ବୁଦ୍ଧି ମାୟା ଆଣିକି ତା ଭିତରେ କାବୁ କଲା ଦୁର୍ଗ। ତେଣୁ ଏ ଦୁର୍ଗଟା ଜେଲଖାନା ଏଇଟା, ୟାର ଅଧିଷ୍ଠାତ୍ରୀ, ୟାର ଦେବୀ କିଏ? ଦୁର୍ଗା। ତେଣୁ ଦୁର୍ଗାଙ୍କର ଆୟୁଧଟା କ'ଣ? ଦୁର୍ଗାର ପୂଜା ହୁଏ କୋଥାয়? ବାଂଲାতে ପ୍ରଚୁର ଦୁର୍ଗା ଦେବୀର ପୂଜା। ଦୁର୍ଗାଙ୍କର ଆୟୁଧଟା କ'ଣ? ତ୍ରିଶୂଳ। ଶୂଳ ମାନେ କଷ୍ଟ, ତ୍ରିଶୂଳ ମାନେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ସେ କାହାକୁ ମାରନ୍ତି ତ୍ରିଶୂଳରେ? ମହିଷାସୁରକୁ। ମହିଷାସୁର କିଏ? ଆମେମାନେ ସମସ୍ତେ ଅହମ୍ ଆଉ ମମର ଯିଏ ଅଧିକାରୀ, ମିଥ୍ୟା ଅହଙ୍କାର କରେ, ସେ ମହିଷାସୁର। ତାକୁ ମାରନ୍ତି ତ୍ରିଶୂଳ ଦ୍ୱାରା, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ କଷ୍ଟ ଦେଇକି। ତେବେ এই ବ୍ରହ୍ମ ସଂହିତାରେ ଭଗବତ ଧାମ ଆଉ ଏଇ ଧାମର ବିଶେଷ ପରିଚୟ ମିଳିଛି। ଯେଉଁମାନେ ନିର୍ଗୁଣ ନିରାକାର ବୋଲି କହନ୍ତି, ନିର୍ବିଶେଷ ଧାମ, ଭଗବତ ଧାମର ବିଶ୍ୱାସ କରନ୍ତିନି, ଭଗବାନଙ୍କର ନିତ୍ୟତାକୁ ବିଶ୍ୱାସ କରନ୍ତିନି, ଇଏ ବ୍ରହ୍ମ ସଂହିତାର ଅନ୍ତିମ ପାଞ୍ଚଟି ଶ୍ଲୋକ ସେମାନଙ୍କ ପାଇଁ ଯଥେଷ୍ଟ। ଶ୍ରେୟ କାନ୍ତ କାନ୍ତ ହଁ କଳ୍ପତରବ ଭୂମିଶ୍ଚିନ୍ତାମଣି, ଇଏ ସବୁ ଯେଉଁ ବିଚାର ବର୍ଣ୍ଣନା କରାଯାଇଛି, ସିଦ୍ଧାନ୍ତ ବିଚାର ବର୍ଣ୍ଣନା କରାଯାଇଛି, ଇଏ ହେଉଛି ବ୍ରହ୍ମ ସଂହିତାର ଅନ୍ତିମ ପାଞ୍ଚଟି ଶ୍ଲୋକରେ ବିଶେଷ ଭାବରେ ଖଣ୍ଡନ କରାଯାଇଛି। ଭଗବାନଙ୍କ ଧାମ କେମିତି କହିଛନ୍ତି ଯେ ନିର୍ବିଶେଷ ନାହିଁ, ସେଠି ସବୁକିଛି ସ୍ୱରୂପବନ୍ତ। କୁହାଯାଏ ଭଗବାନଙ୍କର ଆୟୁଧ ମଧ୍ୟ ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ, ସେ ମଧ୍ୟ ସୁଦର୍ଶନ ବପୁଭୃତ, ସେ ଗୋଟେ ଗୋଟେ ଶରୀର ଧାରଣ କରିକି ଅଛନ୍ତି।
ଚତୁଃସନକୁ ଯେତେବେଳେ ବିପତ୍ତି, ମାନେ ଯେତେବେଳେ ଚତୁଃସନ ଯେତେବେଳେ ଅଭିଶାପ ଦେଇଦେଲେ କାହାକୁ? ଜୟ ବିଜୟଙ୍କୁ, ଭଗବାନ ସେତେବେଳେ ପାହାଚ ତଳକୁ ଯେତେବେଳେ ଖସି ଖସି ଆସୁଛନ୍ତି, ସେଠି ବର୍ଣ୍ଣନା ହେଉଛି ଯେ ଚାରିଜଣ ତାଙ୍କର ଚାରି ସାଇଡ଼୍ରେ ମଧ୍ୟ ଧଡ଼ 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 ହେଇକି ଖସି ଖସି ଆସୁଛନ୍ତି। ସେ କିଏ? ତାଙ୍କର ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ସେଠି ସମସ୍ତେ ସ୍ୱରୂପ। ତେଣୁ ସେଠି କ୍ଷୀର ମଧ୍ୟ ଚିନ୍ତା କରେ ନିତ୍ୟ ଗୋଲୋକ ବୃନ୍ଦାବନ ଧାମରେ ଯେ ଭଗବାନ ବହୁତ ମାତାଙ୍କର ସ୍ତନ୍ୟପାନ କଲେଣି, ମୋତେ ଆଉ ମୋର ଅଧରକୁ, ମୁଁ ଯେଉଁ ଭଗବାନଙ୍କ ଅଧରାମୃତ ପାନ କରିବା ପାଇଁ ସିଝୁଛି, ତତଉଛି, ନିଜକୁ ତପସ୍ୟା କରୁଛି, ମୋ ଜୀବନକୁ ଧିକ୍କାର। ତେଣୁ ସେ ନିଜକୁ ମଧ୍ୟ ଆତ୍ମାହୁତି ଦେଉଛି। ଏଇଟା କେବଳ କବିର କଳ୍ପନା ଆଉ କେବଳ କାବ୍ୟ ଚାତୁରୀ ନୁହେଁ, ଏଇଟା ଟୀକାକାର ଯେଉଁ ଟୀକା କରିଛନ୍ତି, କାରଣ ସେଠି କ୍ଷୀର ମଧ୍ୟ ଚେତନ ସ୍ୱରୂପବନ୍ତ। ତେଣୁ ସିଏ କ'ଣ କରୁଛି? ଆତ୍ମାହୁତି ଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କାଲି ଗୁରୁଦେବଙ୍କ ପ୍ରସ୍ତାବ।